ଚୀନର 13ଟି ସହରରେ ଲକଡାଉନ। ଘର ଭିତରେ ବନ୍ଦୀ 3 କୋଟି ଲୋକ। ଜିରୋ କୋଭିଡ ବା ଶୂନ୍ୟ କୋଭିଡ ନୀତି ଉପରେ ଗୁରୁତ୍ୱ ଦିଆସୁଥିବା ଚୀନରେ ଏବେ ସଂକ୍ରମଣର ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିନକରେ ସେଠାରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାରରେ ହଠାତ୍ ବୃଦ୍ଧି ପାଇବା ପରେ କଡ଼ା ପଦକ୍ଷେପ ନେଇଛନ୍ତି ଚୀନ ସରକାର। ଏଯାଏଁ 13ଟି ସହରରେ ଲକଡାଉନ ଘୋଷଣା ହୋଇଥିବା ବେଳେ ପ୍ରାୟ 3 କୋଟି ଲୋକ କଟକଣା ମାନି ଘର ଭିତରେ ବନ୍ଦୀ ରହିଛନ୍ତି। ଭାରତରେ ତୃତୀୟ ଲହର ବେଳେ ଓମିକ୍ରନ୍ ସଂକ୍ରମଣ ଚିନ୍ତା ବଢ଼ାଇଥିବା ବେଳେ ଏବେ ଚୀନରେ ଚିନ୍ତା ବଢ଼ାଇଛି।
2020ରେ ଚୀନର ଉହାନ ସହରରୁ କରୋନା ବ୍ୟାପିବା ଆରମ୍ଭ କରିଥିଲା। ଶୂନ୍ୟ କୋଭିଡ ନୀତି ଆପଣାଇ କଠୋର ପଦକ୍ଷେପ ନେଇଥିଲା ଚୀନ। ହେଲେ ଏବେ ବଢ଼ୁଥିବା ସଂକ୍ରମଣ ଏହି ନୀତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ରଙ୍କ ମତ ହେଲା, ଚୀନର ଜିରୋ କୋଭିଡ ନୀତି ପାଇଁ ଏବେ ସେଠାକାର ଲୋକେ ହଇରାଣ ହେଉଛନ୍ତି। ଆଗରୁ ଯେଉଁଠି ପଜିଟିଭ ବାହାରୁଥିଲେ, ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଉଥିଲା। ହେଲେ ଏବେ ଅଧିକ ସଂକ୍ରାମକ ଓମିକ୍ରନ୍ ବ୍ୟାପୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇପଡ଼ିଛି।
ଚାଇନା ତାଙ୍କ ଜିରୋ କୋଭିଡ଼ ପଲିସି ପାଇଁ ଏବେ ହଇରାଣ ହେଉଛନ୍ତି। ତାଙ୍କର ଆଗରୁ ଯେଉଁଠି ବଢ଼ିଲା, ତାକୁ ସେମାନେ ରୋକିଦେଲେ। କିନ୍ତୁ ଓମିକ୍ରନ୍ ଭ୍ୟାରିଆଣ୍ଟ ଜାଣିଛନ୍ତି, ହାଇଲି ଇନଫେକ୍ସିୟସ୍। ତେଣୁ ସେଇଟା ଗୋଟିଏ ଜାଗାରେ ହେଲେ ସେଇଟା ସହଜରେ ବ୍ୟାପିଯିବ ଚାରିଆଡ଼େ। ତେଣୁ ସେଇଟା ହିଁ ହେଉଛି ତାଙ୍କ ଓମିକ୍ରନ୍ ବର୍ତ୍ତମାନ ଅଛି ଡୋମିନାଣ୍ଟ, କିଛି ଡେଲ୍ଟା ବି ଅଛି ଏବଂ ସେଗୁଡ଼ା ବର୍ତ୍ତମାନ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇକି ସେମାନେ ତାକୁ ସେଠି ବ୍ୟାପୁଛନ୍ତି ଆଉ ତାଙ୍କୁ କଣ୍ଟ୍ରୋଲ କରିବାକୁ ତାଙ୍କୁ ଡିଫିକଲ୍ଟ ହେଉଛି।
ଚୀନରେ ବଢ଼ୁଥିବା ସଂକ୍ରମଣ ଭାରତ ପ୍ରତି ବିପଦ ଆଣିବ କି? ଏହି ପ୍ରଶ୍ନର ଉତ୍ତରରେ ବିଶେଷଜ୍ଞଙ୍କ କହିବା କଥା ହେଲା, ଯେହେତୁ ଭାରତରେ ତୃତୀୟ ଲହର ବେଳେ BA.2 variant ବ୍ୟାପିଥିଲା, ତେଣୁ ଚୀନରେ ବଢ଼ୁଥିବା ସଂକ୍ରମଣ ଭାରତରେ ପ୍ରଭାବ ପକାଇବାର ଆଶଙ୍କା କମ୍। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।